କେତେ ପରସେଣ୍ଟ ରହିଛି ଆପଣଙ୍କର?
100% ଅଛି।
ହଁ, ଏକ୍ଜାମ୍ ଯେତେବେଳେ ରେଜଲ୍ଟ ବାହାରିବ ବୋଲି ଡିକ୍ଲେୟାର ଥିଲା, ସେତେବେଳେ ଆଶା ଥିଲା 100ରୁ 100% ମାର୍କ ମିଳିବ?
ମାନେ ଏଇଟା ତ ଏକ୍ସପେକ୍ଟ କରିଥିଲି ଭଲ ହେଇଥିବ ପୁରା, କିନ୍ତୁ ପୁରା 100% ସେଇଟା ତ ଏକ୍ସପେକ୍ଟ କରିନଥିଲି। ଭାବିଥିଲି ଭଲ ହେଇଥିବ।
କେମିତି ପ୍ରିପେୟାର ହେଉଥିଲେ ଏକ୍ଜାମ୍ ପାଇଁ?
ମେନ୍ ତ ସେଇ ହାର୍ଡ଼ୱାର୍କ, ମାନେ ସବୁ ଜିନିଷ ରିଭାଇଜ୍ କରିବା, କେତେଥର ରିଭାଇଜ୍ କରିବ, ମାନେ ଭଲରେ କନସେପ୍ଟ କ୍ଲିୟର କରିବା।
ସ୍କୁଲରୁ ଟିଚର କେମିତି ହେଲ୍ପ କରୁଥିଲେ, ଘରେ ପ୍ୟାରେଣ୍ଟସ୍ କେମିତି ହେଲ୍ପ କରୁଥିଲେ?
ସ୍କୁଲରୁ ବହୁତ ସପୋର୍ଟ ମିଳିଛି। ଆମ principal Pali ma'am, vice principal Asha ma'am, supervisor Santoshi ma'am, ସବୁ ଟିଚର୍ସମାନଙ୍କ ବହୁତ ସପୋର୍ଟ ଥାଏ। ଯେତେବେଳେ ବି ଡାଉଟ୍ ହେଲେ ଫୋନ୍ କଲେ they will always respond. ଆଉ ଆଣ୍ଡ ଘରେ ପେରେଣ୍ଟସ୍ ମାନେ ବି ବହୁତ ସପୋର୍ଟ କରିଛନ୍ତି। ମାନେ ମୋ ମାମା ବାପା ସବୁବେଳେ ଘରେ ଥିବା, ମୋ ମାମା ସବୁବେଳେ କହିବେ ଯେ "Keep working hard, then you will achieve success." ତ ସେମିତି ଟିଚର୍ସ ମାନେ ବି ସବୁବେଳେ ସେ କହିବେ ଯେ ହାର୍ଡ଼ୱାର୍କ ସବୁବେଳେ, ମାନେ ସପୋର୍ଟ ସମସ୍ତଙ୍କର ଅଛି।
କେତେ ଘଣ୍ଟା ପରିଶ୍ରମ ହେଉଥିଲା ଦିନକୁ?
ମାନେ ସ୍କୁଲ ଷ୍ଟଡି ପରେ self study 3 to 4 hour.
ନିଶ୍ଚୟ, as a parent definitely proud ତ ଫିଲ୍ କରୁଛୁ, କିନ୍ତୁ ତଥାପି ଏଇଟା ତ ଜଷ୍ଟ ଆରମ୍ଭ ମାତ୍ର। ମୁଁ ତାକୁ ସବୁବେଳେ କହେ ଯେ ଏଇଟା ଫାର୍ଷ୍ଟ ଷ୍ଟେପ୍, ତ ଆଗକୁ ଆହୁରି ବହୁତ ଯିବାର ଅଛି। ତ ସେଥିପାଇଁ ବେଶୀ ବି ଖୁସି ଇଏ ନ ହେଇକି ଯେମିତି ଏଇ ପରିଶ୍ରମ ସବୁବେଳେ ଯେମିତି କଣ୍ଟିନ୍ୟୁ କରେ, ତ କିଛି ଗୋଟେ ହେଇକି ଭଲ ସମସ୍ତଙ୍କର ନାଁ ରଖ, ଦେଖ, ତ ଆଗକୁ ବହୁତ ବାଟ ଅଛି। ସେଥିପାଇଁ ଏଇଟା ଜଷ୍ଟ ପ୍ରଥମ ଷ୍ଟେପ୍।
ଝିଅ କେମିତି ପରିଶ୍ରମ କରୁଥିଲା?
ହଁ।
ପରିଶ୍ରମ ପ୍ରିପେୟାର ହେଉଥିଲା?
ସେ ତ ଏମିତି ବହୁତ ମାନେ ଲଙ୍ଗ ଆୱାର ଧରିକି ପଢ଼ିବାର ମୁଁ ଦେଖିନି, ସେମିତି ତ ପଢ଼େନି, କିନ୍ତୁ ଯେତିକି ସମୟ ସେ ପଢ଼େ, ଯେଉଁ 3-4 ଘଣ୍ଟା, ତ ବହୁତ ଫୁଲ୍ କନସେନ୍ଟ୍ରେସନ୍ ସହ ସେ ପଢ଼େ। ପଢ଼ିବାରେ ତ ସବୁବେଳେ ମାନେ ଫୁଲ୍ ଏଫର୍ଟ ଦିଏ, ଫୁଲ୍ ଏଫର୍ଟ ଦିଏ। ଆଉ କନସେପ୍ଟ କ୍ଲାରିଟି ବହୁତ ଇମ୍ପୋର୍ଟାନ୍ସ ମାନେ ରଖେ। ତ ସେଥିପାଇଁ ସେ କନସେପ୍ଟ ତା'ର ବହୁତ କ୍ଲିଅର୍ ଥିଲା। ଆଉ ପଢ଼େ ବି 3-4 ଘଣ୍ଟା ସେ ଦିନକୁ ଟାଇମ୍ ଦିଏ ଆଫ୍ଟର ସ୍କୁଲ ଆୱାର୍ସ।
ପିଲାମାନଙ୍କୁ ଯେବେ ଡାକିଛୁ, ଅଫଲାଇନ୍ ହେଲା ବେଳକୁ ସେମାନେ ଆସିଛନ୍ତି। ଆଉ ଟିଚର୍ସ ଆଉ ପିଲା ବହୁତ ପରିଶ୍ରମ କରିଛନ୍ତି। ଆଉ ଏଇ ଯେଉଁ ସର୍ଟ ଟାଇପ୍ ଆଉ ଲଙ୍ଗ୍ ଟାଇପ୍ ଆକ୍ଚୁଆଲି ହେଲ୍ପ କଲା କି 100% ରଖିବାକୁ। ନା ସର୍ଟ ଟାଇପ୍ ବି ଥିଲା, ତ ଆଗରୁ କ'ଣ ଡିଟେଲ୍ ଲେଖା ହେଉଥିଲା ଆଉ କିଛି ସର୍ଟ ଟାଇମ୍ ଥିଲା। ସେଥି ଏଥିରେ ପିଲା ଯିଏ ଟିକେ ପରିଶ୍ରମ କରିବ, ସେ ଭଲ କରିବ। ହୁଏତ ସେଇ ହିସାବରେ ଆମ ଛୁଆ 100% ରଖିଛି। ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆମର 100% ରେଜଲ୍ଟ ଆଉ ସମସ୍ତେ ଫାର୍ଷ୍ଟ ଡିଭିଜନ୍ ଆଉ ସମସ୍ତେ ମାନେ 80% ଆବଭ୍ ସମସ୍ତେ ରଖିଛନ୍ତି। ଆଉ 12thରେ ବି ମାନେ 54% ଆମର 90% ଖାଲି ପାଇଛନ୍ତି। ଆଉ ସବୁ ବର୍ଷ ପାଆନ୍ତି, ତ ଏ ବର୍ଷ ବି ସେଇଟାକୁ ଆମେ ଭାବୁଥିଲୁ ଏ ବର୍ଷ କ'ଣ ହେବ ବୋଲି, କିନ୍ତୁ ଏ ବର୍ଷ ବି ସେୟା ହେଇଛି।
କୋଭିଡ଼ ପରେ ଯେହେତୁ ଗୋଟେ ଫାର୍ଷ୍ଟ ଟାଇମ୍
ହଁ, ଫାର୍ଷ୍ଟ ଟାଇମ୍ ଅଫଲାଇନ୍ ହେଇଛି। ତ ଆମେ ଭାବୁଥିଲୁ ପିଲାମାନେ ଲେଖିବା ସ୍ପିଡ଼ଟା ଟିକେ କମି ଯାଇଥିଲା, କିନ୍ତୁ ଯାହା ହଉ, ସେଥିପାଇଁ ପିଲାମାନେ ଯାହା ମ୍ୟାନେଜ୍ କରିକି ପାଇଯାଇଛନ୍ତି 90% ଆଣ୍ଡ ଆବଭ୍, ମାନେ 54 ଆଣ୍ଡ ଆବଭ୍, ମାନେ ପରସେଣ୍ଟ ଖାଲି 90% ପାଇଛନ୍ତି।